ସ୍ୱାଧୀନତାର ଦୀର୍ଘ ୭୫ ବର୍ଷ ପରେ ମଧ୍ୟ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ରହିଛି ଓଡ଼ିଶାର ଅନେକ ଗାଁ। ଆମେ କେଉଁ ଅପହଞ୍ଚ ଇଲାକାର କଥା କହୁନାହୁଁ, ଆମେ କହୁଛୁ ରାଜଧାନୀ ଠାରୁ ମାତ୍ର ୧୧୦ କିଲୋମିଟର ଦୂରରେ ଅବସ୍ଥିତ ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକର ଲମ୍ବୋ ପଞ୍ଚାୟତ କଥା। ଲମ୍ବୋ ପଞ୍ଚାୟତର ତଳପାଳ ସଖାଳି ଗାଁରେ ପ୍ରାୟତଃ ୨୫ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ହେଲେ ଏହି ଗାଁର ଲୋକମାନେ ଏବେ ବି ନିଜର ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ସେ ଖରା ହେଉ ଅବା ବର୍ଷା ଦିନ, ଦୀର୍ଘ ୨ କିଲୋମିଟର ଯିବାକୁ ପଡ଼େ ପିଇବା ପାଣି ପାଇଁ। ଆଉ ପକ୍କା ରାସ୍ତାଟିଏ ସତେ ଯେପରି ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ପାନୀୟ ଜଳ, ଗମନାଗମନ, ଆମ୍ବୁଲାନ୍ସ ସେବା ଭଳି ଗୁରୁତ୍ୱପୂର୍ଣ୍ଣ ସେବାରୁ ବଞ୍ଚିତ ପାହାଡ଼ ଜଙ୍ଗଲ ଘେରା ଏହି ଗାଁ ଯେମିତି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ତେବେ ପୂର୍ବରୁ ଗ୍ରାମବାସୀମାନେ ସ୍ଥାନୀୟ ବିଡିଓ, ବିଧାୟକଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ତେବେ ଦେଖିବାକୁ ବାକି ରହିଲା, କେବେ ପାଉଛନ୍ତି ମୌଳିକ ସୁବିଧା ଏଠାକାର ଗ୍ରାମବାସୀ। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odisha.